ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, 2047 ପାଇଁ ମୋଦିଙ୍କ ସପ୍ତଧାରା ମନ୍ତ୍ର। ମ୍ୟାନୁଫ୍ୟାକ୍ଚରିଂରୁ ଗ୍ରୀନ୍ ଏନର୍ଜି, ଭାରତ ବଦଳାଇବ ଏହି ସାତ ଶକ୍ତି। ଦେଶର 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାର ପ୍ରାଚୀରରୁ ଆଗାମୀ ଭାରତର ବିକାଶ ରୋଡମ୍ୟାପ୍ ପରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ସୁଦ୍ଧା ବିକଶିତ ଭାରତ ଓ ଆତ୍ମନିର୍ଭର ଭାରତର ଲକ୍ଷ୍ୟ ହାସଲ ପାଇଁ ସେ ସପ୍ତଧାରା ନାମରେ ସାତୋଟି ପ୍ରମୁଖ କ୍ଷେତ୍ରକୁ ଦେଶର ଆଗାମୀ ବିକାଶର ମୁଖ୍ୟ ଆଧାର ଭାବେ ଚିହ୍ନଟ କରିଛନ୍ତି। ମ୍ୟାନୁଫ୍ୟାକ୍ଚରିଂ, କୃଷି, ପ୍ରଯୁକ୍ତି, ଗତି ଶକ୍ତି, ପ୍ରତିରକ୍ଷା, ସବୁଜ ଶକ୍ତି ଓ ସଫ୍ଟ ପାୱାର, ଏହି ସାତୋଟି କ୍ଷେତ୍ର ଭାରତର ଆଗାମୀ ଅର୍ଥନୈତିକ ଓ ସାମଗ୍ରିକ ବିକାଶରେ ବଡ଼ ଭୂମିକା ନେବ ବୋଲି ମୋଦି କହିଛନ୍ତି। ସପ୍ତଧାରାର ପ୍ରଥମ ଧାରା ହେଉଛି ମ୍ୟାନୁଫ୍ୟାକ୍ଚରିଂ। ନମ୍ବର 2, ଓସିଏସ୍ ପରୀକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁର୍ନୀତି ଓ ଅନିୟମିତତାକୁ ଅକ୍ଷମଣୀୟ ଅପରାଧ ଭାବେ ଗ୍ରହଣ କରାଯିବ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓସିଏସ୍ ପରୀକ୍ଷାରେ ସର୍ବାଧିକ ଛଅଟି ସୁଯୋଗର କଟକଣାକୁ ରାଜ୍ୟ ସରକାର ହଟାଇଛନ୍ତି। ଏଣିକି ପ୍ରାର୍ଥୀମାନେ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଓସିଏସ୍ ପରୀକ୍ଷା ଦେବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର 80ତମ ସ୍ୱାଧୀନତା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି। ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓସିଏସ୍ ପରୀକ୍ଷା ପାଇଁ ଥିବା ସର୍ବାଧିକ ଛଅ ଥର ପରୀକ୍ଷା ଦେବାର ନିୟମକୁ ହଟାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାକିରି ପାଇଁ ସର୍ବାଧିକ ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି। ନମ୍ବର 3, ବିକଶିତ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରୋଡମ୍ୟାପ୍। 2027 ସୁଦ୍ଧା ସବୁ ଗାଁକୁ ସଡ଼କ, ବିଜୁଳି ଓ ପାନୀୟ ଜଳ। ଦେଶ ପାଳିଛି 80ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଶିକ୍ଷା, ନିଯୁକ୍ତି, କୃଷି, ଶିଳ୍ପ ଓ ଭିତ୍ତିଭୂମି ସମେତ ବିଭିନ୍ନ କ୍ଷେତ୍ର ପାଇଁ ଏକାଧିକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ସାମିଲ ହୋଇଥିବା ବେଳେ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ରହିଛନ୍ତି। ଏଥିସହ ଓଡ଼ିଶାକୁ 21 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଥିବା, 10 ଲକ୍ଷ କୋଟି ଟଙ୍କାର 453ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ରିଭର୍ସ ମାଇଗ୍ରେସନ ଆରମ୍ଭ ହୋଇଥିବା ଦାବି କରିବା ସହ ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, 48 ଘଣ୍ଟାରେ ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମୌସୁମୀ ଟ୍ରଫ୍ ସକ୍ରିୟ ରହିଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ 17 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ନମ୍ବର 5, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 7 ଲକ୍ଷ ହିତାଧିକାରୀ। ଏଣିକି ଛଅ ଥରରୁ ଅଧିକ ଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ସର୍ବୋଚ୍ଚ ବୟସ 42 ପର୍ଯ୍ୟନ୍ତ ଆଶାୟୀଙ୍କ ସୁଯୋଗ ମିଳିବ। ଏନେଇ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚ ବଡ଼ ଘୋଷଣା ମଧ୍ୟରେ ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରାଯାଇଛି। ଏଣିକି ନବମ ଓ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟ ପୁସ୍ତକ। ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରେ 2200ଟି ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ହେବେ। 18ଟି ନୂଆ ମହାବିଦ୍ୟାଳୟ ଓ ଚାରି ନୂତନ ବିଶ୍ୱବିଦ୍ୟାଳୟ ଖୋଲାଯିବ। ଚାରୋଟି ନୂଆ ମେଡିକାଲ କଲେଜ ଖୋଲିବ। ଦୁଇଟି ହୋମିଓପାଥି ମେଡିକାଲ ଖୋଲାଯିବ। ନମ୍ବର 6, ସ୍ୱାଧୀନତା ଦିବସରେ ଟିମ୍ ଇଣ୍ଡିଆର ଧମାକା। ୱେଲ୍ସକୁ 3-1ରେ ହରାଇଲା ଭାରତ। ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ଭାରତର 80ତମ ସ୍ୱାଧୀନତା ଦିବସରେ ଦେଶକୁ ମିଳିଲା ଖେଳ ମଇଦାନରୁ ବଡ଼ ଉପହାର।
ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲରେ ହରାଇ ଅଭିଯାନ ଆରମ୍ଭ କରିଛି ଭାରତୀୟ ହକି ଟିମ୍। ଆରମ୍ଭ ହୋଇଛି ପୁରୁଷ ହକି ବିଶ୍ୱକପ୍। ଭାରତ ୱେଲ୍ସ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ ଖେଳିଥିଲା। ଏ ମ୍ୟାଚ୍ରେ ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ଆରମ୍ଭ ଭାରତ ପାଇଁ ସହଜ ନଥିଲା। ୱେଲ୍ସ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଦେଖାଇ ଭାରତୀୟ ଗୋଲପୋଷ୍ଟ ଉପରେ ଚାପ ସୃଷ୍ଟି କରିଥିଲା। କିନ୍ତୁ ଭାରତୀୟ ଗୋଲକିପର ସୁରଜ ଚମତ୍କାର ପ୍ରଦର୍ଶନ କରି ୱେଲ୍ସର ଆକ୍ରମଣକୁ ରୋକି ଦେଇଥିଲେ। ନମ୍ବର 7, ରେଳ ସୁରକ୍ଷାରେ ନୂଆ ପଦକ୍ଷେପ। ଆରପିଏଫ୍ ଡଗ୍ ସ୍କ୍ୱାଡ୍ ଦେହରେ ଲାଗିଲା ଗୋପ୍ରୋ କ୍ୟାମେରା। ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଲାଗିଲା ବଡି କ୍ୟାମେରା। ରେଳବାଇ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି ଥିବା ଆରପିଏଫ୍ କୁକୁର ବ୍ୟବହାର କରିବେ ବଡି କ୍ୟାମେରା। ଦେହରେ ପ୍ରଥମ ଥର ପାଇଁ ଲାଗିଲା ଗୋପ୍ରୋ କ୍ୟାମେରା। ଇନଭେଷ୍ଟିଗେସନ ଏବଂ ଡିଟେକ୍ସନ ପାଇଁ କାର୍ଯ୍ୟକାରୀ ହେବ ବଡି କ୍ୟାମେରା। ରେଲୱେ ପ୍ଲାଟଫର୍ମର ବିଭିନ୍ନ ଅପହଞ୍ଚ ଓ ଅନ୍ଧାରିଆ ଜାଗା ମଧ୍ୟରେ ଯାଞ୍ଚ କରିବାରେ ସହାୟତା ହେବ ଏହି ଗୋପ୍ରୋ କ୍ୟାମେରା। ପ୍ରଥମ କରି ଖୋର୍ଦ୍ଧା ଡିଭିଜନ ପାଇଁ ପାଞ୍ଚଟି ତାଲିମପ୍ରାପ୍ତ କୁକୁରଙ୍କ ଦେହରେ ଏହି ହାଇ ରିଜଲ୍ୟୁସନ କ୍ୟାମେରା ଲଗାଯାଇଥିବା ବେଳେ ଆଗକୁ ସବୁ ଡିଭିଜନରେ ବ୍ୟବହାର କରାଯିବ। ଆହୁରି ଆଡଭାନ୍ସ ହେଲା ରେଲୱେ ସୁରକ୍ଷା। ନମ୍ବର 8, ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଖବର, ଏବେ କରନ୍ତୁ ଇ କେୱାଇସି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଏଲ୍ପିଜି ସଂଯୋଗ ପାଇଁ ଇ କେୱାଇସି ପୂରଣ କରିନାହାନ୍ତି, ତେବେ ଦୟାକରି ଏହାକୁ ଆଜି ହିଁ ପୂରଣ କରନ୍ତୁ। ତୈଳ କମ୍ପାନୀଗୁଡ଼ିକ ନିରବଚ୍ଛିନ୍ନ ଏଲ୍ପିଜି ସେବା ବଜାୟ ରଖିବା ପାଇଁ ଆଧାର ଆଧାରିତ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ପ୍ରକୃତ ଗ୍ରାହକଙ୍କୁ ଚିହ୍ନଟ କରିବାରେ ଏବଂ ନକଲି କିମ୍ବା ଡୁପ୍ଲିକେଟ୍ ସଂଯୋଗକୁ ଦୂର କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଉଜ୍ଜ୍ୱଳା ଯୋଜନା ସବସିଡିକୁ ସୁରକ୍ଷା ଦିଏ ଏବଂ ଗ୍ୟାସ୍ ସିଲିଣ୍ଡର କଳାବଜାରୀକୁ ରୋକେ। ଯେଉଁ ଗ୍ରାହକମାନେ ପୂର୍ବରୁ ଇ କେୱାଇସି ପୂରଣ କରିସାରିଛନ୍ତି, ସେମାନଙ୍କୁ ଏହା ପୁନର୍ବାର କରିବାକୁ ପଡ଼ିବ ନାହିଁ। ନମ୍ବର 9, 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ବିଦ୍ୟୁତ ଲକ୍ଷ୍ୟ। ମୋଦିଙ୍କ ବଡ଼ ଘୋଷଣା, ଆସିବ ପାଞ୍ଚଟି ନୂତନ ରିଆକ୍ଟର। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଚିପ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡାଟା ସେଣ୍ଟର ପରି ଅତ୍ୟାଧୁନିକ କ୍ଷେତ୍ରର ବର୍ଦ୍ଧିତ ବିଦ୍ୟୁତ ଚାହିଦାକୁ ପୂରଣ କରିବା ପାଇଁ ପରମାଣୁ ଶକ୍ତିକୁ ସୁଦୃଢ଼ କରିବା ଅତ୍ୟନ୍ତ ଜରୁରୀ। ଭାରତ 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ବିଦ୍ୟୁତ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଚଳିତ ଦଶକ ମଧ୍ୟରେ ପାଞ୍ଚଟି ନୂତନ ପରମାଣୁ ରିଆକ୍ଟର କାର୍ଯ୍ୟକ୍ଷମ ହେବ। ଭାରତ ଚଳିତ ବର୍ଷ ଫାଷ୍ଟ ବ୍ରିଡର ନ୍ୟୁକ୍ଲିୟର ଟେକ୍ନୋଲୋଜିରେ ମହାରଥା ହାସଲ କରି ଏକ ଐତିହାସିକ ମାଇଲଖୁଣ୍ଟ ସ୍ପର୍ଶ କରିଛି। ନମ୍ବର 10, ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଆଉ ତିନି ଡପ୍ଲର ରାଡାର, ଆହୁରି ସଠିକ୍ ହେବ ପାଣିପାଗ ପୂର୍ବାନୁମାନ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ପାଣିପାଗ ସୂଚନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଦୁଇଟି ଡପ୍ଲର ରାଡାର କାର୍ଯ୍ୟ କରୁଥିବା ବେଳେ ଆଗାମୀ ଦିନରେ ଆଉ ତିନୋଟି ନୂତନ ଡପ୍ଲର ରାଡାର କାର୍ଯ୍ୟକ୍ଷମ ହେବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ପାଣିପାଗର ପୂର୍ବାନୁମାନ କରିବା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ ଓ ନିଖୁଣ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଏକ ଡପ୍ଲର ରାଡାର ପ୍ରତିଷ୍ଠା କାର୍ଯ୍ୟ ଜାରି ରହିଛି, ଯାହା ଆଗାମୀ କିଛି ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ନମ୍ବର 11, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟାର ବିପତ୍ତି। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ନଦୀ। ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର ହ୍ରାସ ପାଇଛି। ବସ୍ତା ତହସିଲ କାଦରାରାୟା ଗାଁ ପାର୍ଶ୍ୱରେ 20 ଫୁଟ ଓସାରରେ ସୁବର୍ଣ୍ଣରେଖା ନଦୀ ବନ୍ଧ ଦବିଯିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକ ଭୟଭୀତ ଅଛନ୍ତି। ରାଜଘାଟରେ ସୁବର୍ଣ୍ଣରେଖାର ନଦୀର ସତର୍କ ସଂକେତ 9.5 ମିଟର ଥିବାବେଳେ ସକାଳ 10ଟା ସୁଦ୍ଧା ଏହା 10.12 ମିଟର ଉପରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗରେ ଜଳସ୍ତର 7.64 ମିଟର ଓ ଜଳକାରେ 6.98 ମିଟରରେ ପ୍ରବାହିତ ହେଉଛି। ନମ୍ବର 12, ଜେନ୍ ଜିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। 1 କୋଟି ଯୁବକଙ୍କୁ ମିଳିବ ଏଆଇ ତାଲିମ ଏବଂ ମାଗଣା ପ୍ରଶିକ୍ଷଣ। ସ୍ୱାଧୀନତା ଦିବସର ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଜେନେରାଲ ଜେନ୍ ଜିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଗୋଟିଏ ବର୍ଷ ମଧ୍ୟରେ 10 ନିୟୁତ ଯୁବକ ଯୁବତୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏଆଇ ଦକ୍ଷତା ତାଲିମ ଏବଂ ମାଗଣା ଅନଲାଇନ୍ କୋଚିଂ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ଦେଶର ଯୁବପିଢ଼ିଙ୍କ ପାଇଁ ଦୁଇଟି ପ୍ରମୁଖ ଘୋଷଣା କରିଛନ୍ତି। ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷ ମଧ୍ୟରେ 10 ନିୟୁତ ଯୁବକ ଯୁବତୀ କୃତ୍ରିମ ବୁଦ୍ଧିମତ୍ତାରେ ତାଲିମ ପାଇବେ। ସେ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ ଆରମ୍ଭ କରିବାର ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 13, ସ୍ୱାଧୀନତା ଦିବସରେ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ମାଗଣା ଶିକ୍ଷାରୁ ଏଆଇ ଟ୍ରେନିଂ, ଆସିବ ଚାରି ମେଡିକାଲ କଲେଜ। 80ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରି ସେ ରାଜ୍ୟର ବିକାଶ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଓ ଯୁବବର୍ଗଙ୍କ ଭବିଷ୍ୟତ ନେଇ ସରକାରଙ୍କ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାର ବ୍ୟବସ୍ଥା କରିଛି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାରେ ରାଜ୍ୟର 2200ଟିଏ ବିଦ୍ୟାଳୟ ନିର୍ମାଣ କରାଯିବ। ସରକାରଙ୍କ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ 26,000 ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ଆଗାମୀ ଦିନରେ ଆଉ 45,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ନମ୍ବର 14, ଏଗ୍ରିଷ୍ଟେକ୍ ଆଇଡିକୁ ନେଇ ସ୍ପଷ୍ଟୀକରଣ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ମିଳିବ ଟୋକନ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ମିଳିବ ଟୋକନ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡିର କୌଣସି ସମ୍ପର୍କ ନାହିଁ। ଚାଷୀଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି ସରକାର ବୋଲି କହିଛନ୍ତି ମନ୍ତ୍ରୀ। ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟେକ୍ ଆଇଡି ଚାଷୀଙ୍କ ପରିଚୟ ହେବ। ଆଇଡି ଦ୍ୱାରା ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ ଚାଷୀ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 15, 17 ମନୋନୀତ ପୋଲିସ ଅଧିକାରୀ ବା କର୍ମଚାରୀଙ୍କୁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଲୋକସେବା ଭବନରେ 17 ମନୋନୀତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଜଣଙ୍କୁ ସାହସିକତା, 2 ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 10 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ଦିଆଯାଇଛି। ସାହସିକତା ପାଇଁ ଡିଏସ୍ପି ଅତୁଲ କୃଷ୍ଣା ଦାସ, ଏଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କନେଷ୍ଟବଳ ଘନଶ୍ୟାମ ସାହୁ ଓ ଥାବିର ମାଝୀଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ସେହିଭଳି ଉତ୍କୃଷ୍ଟ ସେବା ପାଇଁ ଏଡିଜି ପ୍ରତୀକ ମହାନ୍ତି, ଡିସିପି ପ୍ରଫୁଲ୍ଲ ସିଂଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ସମେତ 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ପ୍ରଦାନ କରାଯାଇଛି। ନମ୍ବର 16, ଲାଲକିଲ୍ଲା ଗଲେନି ରାହୁଲ, ଖଡ଼ଗେ ସ୍ୱାଧୀନତା ଦିବସ ଉତ୍ସବରୁ ନିଜକୁ ଦୂରେଇ ରଖିଲେ। ସାରା ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ଅତିଥି ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଅଧିକାରୀ, ସେନା ଅଧିକାରୀଙ୍କ ସମେତ ସାଂସଦ ଏବଂ ବିଧାୟକ ଉତ୍ସବରେ ଭାଗ ନେଇଥିଲେ। କିନ୍ତୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦେଖାନଥିଲା। ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେମାନେ କ୍ରମାଗତ ଦ୍ୱିତୀୟ ଥର ସମାରୋହରେ ସାମିଲ ହୋଇନାହାନ୍ତି। ତେବେ କଂଗ୍ରେସର ଏପରି ନିଷ୍ପତ୍ତିକୁ ନେଇ ବିଜେପି ପ୍ରଶ୍ନ କରିଛି। ନମ୍ବର 17, ସହରାଞ୍ଚଳ ବନ୍ୟା ପାଇଁ ପୂର୍ବ ସରକାର ଦାୟୀ, ନବୀନଙ୍କୁ ମନ୍ତ୍ରୀଙ୍କ କଡ଼ା କଟାକ୍ଷ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବତନ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସହରାଞ୍ଚଳରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତି ପାଇଁ ସେ ପୂର୍ବ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଦୀର୍ଘ ବର୍ଷର ଶାସନ କାଳ ମଧ୍ୟରେ ତତ୍କାଳୀନ ସରକାର ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଥିଲେ। ରାଜ୍ୟରେ ଅଧିକ ବର୍ଷା ହେଲେ ସେଥିପାଇଁ ବର୍ତ୍ତମାନର ସରକାର କେମିତି ଦାୟୀ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ ତୀବ୍ର କଟାକ୍ଷ କରିଛନ୍ତି। ସେ ବ୍ୟଙ୍ଗ କରି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ କ'ଣ ଇନ୍ଦ୍ରଦେବଙ୍କ ସହିତ କଥା ହେଉଥିଲେ କି? ଯଦି ସେ ଇନ୍ଦ୍ରଦେବଙ୍କ ସହ କଥା ହୋଇ ବର୍ଷାକୁ ନିୟନ୍ତ୍ରଣ କରୁଥିଲେ, ତେବେ ସେ କେଉଁ ନମ୍ବରରେ କଥା ହେଉଥିଲେ, ସେହି ନମ୍ବରଟି ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 18, ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ବାତିଲ ପାଇଁ ସିପିଆଇର ଆହ୍ୱାନ। କେନ୍ଦ୍ରର ଭାଜପା ସରକାର ଖଣିଜ ସମ୍ପଦ ଉପରେ କର୍ପୋରେଟ୍ ଦଖଲକୁ ବଢ଼ାଇବା ଏବଂ ରାଜ୍ୟଗୁଡ଼ିକର ଆର୍ଥିକ ଓ ସାମ୍ବିଧାନିକ ଅଧିକାରକୁ ସଂକୁଚିତ କରିବା ଉଦ୍ଦେଶ୍ୟରେ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ ଆଣିଛି। ସଂସଦରେ ପର୍ଯ୍ୟାପ୍ତ ଆଲୋଚନା ବିନା ଅତ୍ୟନ୍ତ ଦ୍ରୁତ ଗତିରେ ମାତ୍ର 5 ମିନିଟରେ ଏହାକୁ ପାରିତ କରିବା ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଅବମାନନା। ସିପିଆଇ ଓଡ଼ିଶା ରାଜ୍ୟ କମିଟି ଏହି କର୍ପୋରେଟ୍ ସପକ୍ଷ ସଂଶୋଧନକୁ ଦୃଢ଼ ଭାବରେ ବିରୋଧ କରୁଛି। 2024 ଜୁଲାଇରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ସମ୍ବିଧାନ ପୀଠ ରାଜ୍ୟଗୁଡ଼ିକର ଖଣିଜ ଅଧିକାର ଓ ରାଜସ୍ୱ ଆଦାୟ ସମ୍ପର୍କରେ ଐତିହାସିକ ରାୟ ଦେଇଥିଲେ। ରାୟର ମୂଳ ବିଷୟ ଅନୁଯାୟୀ ଖଣିଜ ସମ୍ପଦ ଉପରେ ରାଜ୍ୟଗୁଡ଼ିକର ବୈଧ ଅଧିକାର ଓ ରାଜସ୍ୱ ଆଦାୟ କରିବାର କ୍ଷମତାକୁ ସ୍ୱୀକାର କରାଯାଇଥିଲା। ନମ୍ବର 19, ଗାଲେ ଟେଷ୍ଟରେ ଶତକ କରି ତିନୋଟି ପ୍ରମୁଖ ରେକର୍ଡ ଭାଙ୍ଗିଲେ ଦେବଦତ୍ତ ପାଡିକଲ। ଗାଲେରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡିକଲ ନଅଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ଥିଲା। ଏହା ତାଙ୍କର ଟେଷ୍ଟ କ୍ୟାରିୟରର ତୃତୀୟ ମୁକାବିଲା ଥିଲା। ଏହି ଶତକ ସହିତ ସେ ତିନୋଟି ପ୍ରମୁଖ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଆଉଟ୍ ହେବା ପରେ ପାଡିକଲ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସଠିକ୍ ବୁଝାମଣା ସହିତ 100 ରନ୍ ସ୍କୋରରେ ପହଞ୍ଚିଥିଲେ। ଏହି ଶତକ ସହିତ ସେ କରିଥିବା ରେକର୍ଡ ଉପରେ ନଜର ପକାଇବା। ଏକବିଂଶ ଶତାବ୍ଦୀରେ ଭାରତ ପାଇଁ 3 ନମ୍ବର ସ୍ଥାନରେ ଶତକ ହାସଲ କରିବାରେ ପାଡିକଲ ଦ୍ୱିତୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନମ୍ବର 20, ଇଣ୍ଡୋନେସିଆରେ 7.7 ତୀବ୍ରତାର ଭୂମିକମ୍ପ, 20 ମୃତ, ଭୁଶୁଡ଼ିଲା ଅନେକ କୋଠା। ଇଣ୍ଡୋନେସିଆର ଫ୍ଲୋରେସ୍ ଦ୍ୱୀପ ନିକଟରେ ଶନିବାର ଭୋରୁ 7.7 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ଭୂମିକମ୍ପରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ କୋଠା ଓ ଘର କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପ ପରେ କିଛି ସମୟ ପାଇଁ ସୁନାମି ସତର୍କତା ଜାରି କରାଯାଇଥିଲା। ପରେ ଏହାକୁ ପ୍ରତ୍ୟାହାର କରାଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁସାରେ ଇଣ୍ଡୋନେସିଆ ସମୟ ଭୋର 5ଟା 58 ମିନିଟ୍ରେ ଭୂମିକମ୍ପ ହୋଇଥିଲା। ଏହାର ଗଭୀରତା ପ୍ରାୟ 10 କିଲୋମିଟର ଥିବାବେଳେ ପୂର୍ବ ନୁସା ତେଙ୍ଗାରା ପ୍ରଦେଶର ଏଣ୍ଡେ ସହରଠାରୁ ପ୍ରାୟ 68 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିଲା। ନମ୍ବର 21, ଆରବ ସାଗରରେ ଆମେରିକାର ବଡ଼ ରଣନୀତି, ଲିଙ୍କନ ପରେ ମୁତୟନ ହେବ ଜର୍ଜ ୱାଶିଂଟନ। ଇରାନକୁ ନେଇ ଆମେରିକାର ସାମରିକ ରଣନୀତି ମଧ୍ୟରେ ଆରବ ସାଗରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାୟ 268 ଦିନ ଧରି ସମୁଦ୍ରରେ ମୁତୟନ କରିଥିବା ଆମେରିକୀୟ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହିମ୍ ଲିଙ୍କନ ଏବେ ନିଜ ଗୃହ ବନ୍ଦରକୁ ଫେରିବାକୁ ଯାଉଛି। ଏହାର ସ୍ଥାନରେ ୟୁଏସ୍ଏସ୍ ଜର୍ଜ ୱାଶିଂଟନକୁ ଆରବ ସାଗର ଅଞ୍ଚଳରେ ମୁତୟନ କରାଯିବ। ରିପୋର୍ଟ ଅନୁଯାୟୀ, ଲିଙ୍କନ ଦୀର୍ଘ ସମୟ ଧରି ସମୁଦ୍ରରେ ରହୁଥିବାରୁ ଏହାର ନାବିକମାନଙ୍କ ଉପରେ ଚାପ ବଢ଼ିଯାଇଥିଲା। ଦୀର୍ଘ ସମୟ ବନ୍ଦରରେ ନ ରହିବାରୁ ଖାଦ୍ୟ ରକ୍ଷଣାବେକ୍ଷଣ ଓ ଅନ୍ୟାନ୍ୟ ସୁବିଧାକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଥିବା ଦାବି କରାଯାଇଛି। ତେଣୁ ଏହାକୁ ଫେରାଇ ନୂଆ ବିମାନବାହୀ ଜାହାଜ ମୁତୟନ କରିବାର ନିଷ୍ପତ୍ତି ନିଆଯାଇଛି। ଜର୍ଜ ୱାଶିଂଟନ ମଧ୍ୟ ନିମିତ୍ତ ଶ୍ରେଣୀର ବିମାନବାହୀ ଜାହାଜ। ଏଥିରେ ପ୍ରାୟ 90ଟି ଯୁଦ୍ଧ ବିମାନ ମୁତୟନ କରାଯାଇପାରେ। ନମ୍ବର 22, ଅରୁଣାଚଳ ପ୍ରଦେଶ ଫ୍ଲାସ୍ ଫ୍ଲଡ୍ରେ ଭାସିଗଲେ ପାଞ୍ଚ ଜଣ ଯବାନ, ଭୂସ୍ଖଳନରେ ଚାରି ଶ୍ରମିକ ମୃତ। ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଭ୍ୟାଲି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା। ଏହି ସମୟ ଦୁଇଟି ସେଲ୍ଟର ହୋମ୍ ଭାସିଯିବା କାରଣରୁ ସେନାର ପାଞ୍ଚ ଯବାନ ନିଖୋଜ ହୋଇଯାଇଛନ୍ତି। ସେହିଭଳି ଉପର ସୁବାନସିରି ଜିଲ୍ଲାରେ ଏକ ରାସ୍ତା ନିର୍ମାଣ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଖବର ମୁତାବକ, ଦିବାଙ୍ଗ ଘାଟି ଜିଲ୍ଲାର ପପୁପାନି ସେନା ଶିବିରରେ ଥିବା ପଞ୍ଚମ ଗ୍ରେନେଡିୟର୍ସର ଦୁଇଟି ଆଶ୍ରୟସ୍ଥଳୀ ବନ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ବନ୍ୟା ଯୋଗୁଁ କ୍ୟାମ୍ପରେ ଥିବା ମୋଟ ସାତ ଜଣ ସେନା କର୍ମଚାରୀ ଭାସି ଯାଇଥିବା ବେଳେ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ବାକି ପାଞ୍ଚ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ନମ୍ବର 23, 9 ମାସ ପରେ ଫେରିଲା ଇସ୍ରୋର ବାହୁବଳୀ ରକେଟ୍। ଇସ୍ରୋର LVM3M5 ରକେଟ୍ର ଉପର ସୋପାନ C-25 ପ୍ରାୟ 9 ମାସ ମହାକାଶରେ ରହିବା ପରେ ଗତ ଜୁଲାଇ 30 ତାରିଖରେ ପୃଥିବୀର ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରିଛି। 2 ନଭେମ୍ବର 2025ରେ ଶ୍ରୀହରିକୋଟାରୁ CMS-03 ଯୋଗାଯୋଗ ଉପଗ୍ରହକୁ ମହାକାଶକୁ ପଠାଇବା ପାଇଁ ଏହି ରକେଟ୍ର ଉତ୍କ୍ଷେପଣ କରାଯାଇଥିଲା। CMS-03 ଉପଗ୍ରହକୁ ନିର୍ଦ୍ଧାରିତ ଜିଓ ଷ୍ଟେସନାରୀ ଟ୍ରାନ୍ସଫର ଅର୍ବିଟ୍ରେ ସଫଳତାର ସହ ପହଞ୍ଚାଇବା ପରେ C-25 ସୋପାନର ମୁଖ୍ୟ କାର୍ଯ୍ୟ ଶେଷ ହୋଇଥିଲା। ଏହାପରେ ଇସ୍ରୋ ଏହି ସୋପାନକୁ ଏପରି ଏକ କକ୍ଷରେ ସ୍ଥାପନ କରିଥିଲା, ଯାହାଫଳରେ ଏହା ଦୀର୍ଘ ସମୟ ମହାକାଶରେ ରହି ମହାକାଶ ଆବର୍ଜନାରେ ପରିଣତ ନ ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ ପୃଥିବୀ ବାୟୁମଣ୍ଡଳକୁ ଫେରିପାରିବ। ଇସ୍ରୋର ଆକଳନ ଅନୁସାରେ C-25 ପୃଥିବୀକୁ ଫେରିବା ସମୟରେ ଆଟଲାଣ୍ଟିକ୍ ମହାସାଗର ଉପସ୍ଥିତ ବାୟୁମଣ୍ଡଳ ଦେଇ ପୁନଃ ପ୍ରବେଶ କରିବାର ସମ୍ଭାବନା ଥିଲା। ନମ୍ବର 24, ଇନଫ୍ଲୁଏନ୍ସରକୁ ନୋଟିସ୍ ଜାରି କଲା ଏଫ୍ଏସ୍ଏସ୍ଏଆଇ। ମିଛ ପ୍ରମୋଟ କଲେ ଏବେ ଫସିବେ ସେଲିବ୍ରିଟି। ସେଲିବ୍ରିଟି ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର୍ସ ଖାଦ୍ୟପେୟକୁ ନେଇ ଅନେକ ପ୍ରକାରର ଦାବି କରୁଛନ୍ତି। ସେମାନଙ୍କର ଏହି ସବୁ ଦାବିରେ ଖାଦ୍ୟ ଇମ୍ୟୁନିଟି ବଢ଼ାଇବାରୁ ଆରମ୍ଭ କରି ପୋଷକ ତତ୍ତ୍ୱରେ ଭରପୁର ବୋଲି କହୁଛନ୍ତି। ଏପରି ଦାବି ଉପରେ ଏବେ Food Safety and Standards Authority of ଇଣ୍ଡିଆଙ୍କର ନଜର ପଡ଼ିଛି। ଏଥିରେ ଭ୍ରମିତ କରୁଥିବା ପ୍ରମୋସନକୁ ରୋକିବା ଲାଗି ଏଫ୍ଏସ୍ଏସ୍ଏଆଇ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିରେ ଏଫ୍ଏସ୍ଏସ୍ଏଆଇ ସେଲିବ୍ରିଟି ଓ ଇନଫ୍ଲୁଏନ୍ସରଙ୍କୁ ବିନା ଯାଞ୍ଚ ଓ ପରଖରେ ଏପରି ଦାବିକୁ ସମର୍ଥନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ନିୟାମକ ଅସୁରକ୍ଷିତ ଖାଦ୍ୟ ଉତ୍ପାଦକ ବିକ୍ରି କରୁଥିବା ମ୍ୟାନୁଫ୍ୟାକ୍ଚରର୍ସଙ୍କ ବିରୋଧରେ ମଧ୍ୟ ମୁଠା ଟାଣ କରିଛନ୍ତି। ଏହି ଆଡଭାଇଜରୀ ଏପରି ସମୟରେ ଆସିଛି, ଯେତେବେଳେ ଫୁଡ୍ ବ୍ରାଣ୍ଡମାନେ ଅନଲାଇନରେ ଲକ୍ଷ ଲକ୍ଷ ଗ୍ରାହକଙ୍କୁ health detox, protein supplement, snack ଓ ଫେକ୍ ଫୁଡ୍ର ମାର୍କେଟିଂ ଲାଗି ଡିଜିଟାଲ କ୍ରିଏଟର୍ସ ଓ ସେଲିବ୍ରିଟିଙ୍କ ଉପରେ ନିର୍ଭର କରୁଛନ୍ତି। ନମ୍ବର 25।
40ଟି ଦେଶକୁ ନିବେଦନ, ମୋଦିଙ୍କୁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବିକଶିତ କରିବାକୁ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଦେଶର ବର୍ଦ୍ଧିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ନେଟୱାର୍କ ଦ୍ୱାରା ଉପସ୍ଥାପିତ ସୁଯୋଗର ପୂର୍ଣ୍ଣ ଲାଭ ଉଠାଇବାକୁ ଆହ୍ୱାନ କରିଛନ୍ତି। 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ 2014 ପରଠାରୁ ଭାରତ ପ୍ରାୟ 40ଟି ଦେଶ ସହିତ ଏଫ୍ଟିଏ ସ୍ୱାକ୍ଷର କରିଛି। ଆନ୍ତର୍ଜାତୀୟ ବଜାରରେ ବିଶେଷ କରି ବୟନଶିଳ୍ପ, ଯନ୍ତ୍ରପାତି ଏବଂ ଔଷଧ ଭଳି କ୍ଷେତ୍ରରେ ଭାରତୀୟ ଉତ୍ପାଦର ଉପସ୍ଥିତି ବୃଦ୍ଧି କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ତଥାପି ସେ ଏହା ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ ଯେ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବା ପାଇଁ ଭାରତୀୟ ବ୍ୟବସାୟୀଗୁଡ଼ିକୁ ଉଚ୍ଚ ଗୁଣବତ୍ତା ମାନଦଣ୍ଡ ବଜାୟ ରଖିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ବିଶ୍ୱ ପରିଚୟ ବୃଦ୍ଧି ପାଉଛି। 26, ରିଲ୍ ନିଶା ପାଇଁ ବଢ଼ୁଛି ବିପଦ, ଚେତାବନୀ ଦେଲେ ବନ ଅଧିକାରୀ। ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ପର୍ଯ୍ୟଟନକୁ ନେଇ ପୁଣି ଥରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ପ୍ରସିଦ୍ଧ ତାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ନିକଟବର୍ତ୍ତୀ ଏକ ରାସ୍ତାରେ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ଉପହାସ କରୁଥିବା ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସଫାରି ସମୟରେ ଏକ ବାଘ ରାସ୍ତାରେ ଯାଉଥିବା ବେଳେ କିଛି ପର୍ଯ୍ୟଟକ ନିଜର ଜୀବନକୁ ବାଜି ଲଗାଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଫଟୋ ତଥା ଭିଡ଼ିଓ ରେକର୍ଡ କରିବା ପାଇଁ ବିପଦପୂର୍ଣ୍ଣ ଭାବେ ବାଘ ପାଖକୁ ମାଡ଼ି ଯାଇଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବନ୍ୟପ୍ରାଣୀ ପ୍ରେମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କ ମତରେ ସଫାରିର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରକୃତିର କୋଳରେ ଥିବା ଏହି ମୂଲ୍ୟବାନ ଜୀବଜନ୍ତୁଙ୍କୁ ଏକ ସୁରକ୍ଷିତ ଦୂରତାରୁ ଉପଭୋଗ କରିବା, ସେମାନଙ୍କୁ ବିଚଳିତ କିମ୍ବା ଉତ୍ତେଜିତ କରିବାକୁ ନୁହେଁ।